ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ, ମୌସୁମୀ ଖାନା ଖଜାନା.କମ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିନେବା ଭେଣ୍ଡି ଭଜାର ଏକ ନୂଆ ରେସିପି, ଯାହା ବିନା ପନିରରେ ଆପଣ ଟେଷ୍ଟ କରିପାରିବେ ଭେଣ୍ଡି ପନିର ଭଜା। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍ ଗୁଡ଼ିକୁ ପ୍ରେସ୍ କରିନିଅନ୍ତୁ ଓ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଣ୍ଡି ଭଜା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏପରି କାଟି ନେଇ ପାଣିରେ 10 ମିନିଟ୍ ପାଇଁ ଭିଜେଇ ରଖିଛି। 2 ଟେବୁଲ୍ ସ୍ପୁନ୍ ବେସନ, ଗୋଟେ ବଡ଼ ଟମାଟୋ, ଆବଶ୍ୟକ ଅନୁସାରେ ମରିଚ ଗୁଣ୍ଡ, ଲୁଣ, ହଳଦୀ ଓ ଗରମ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭେଣ୍ଡି ଭଜା। ମୁଁ ଗୋଟେ କରେଇ ବସେଇ ଦେଇଛି। ସେଥିରେ ଫୁଟଣ ପାଇଁ ସୋରିଷ ନେଇଛି। ଆପଣ ଚାହିଁଲେ ଜିରା ନେଇପାରିବେ। ସେଥିରେ କିଛି ବିରି ଜାଇ ଦେଇଛି ଓ ଶେଷରେ ରିଫାଇନ୍ ତେଲ ଦେଇଛି। ଦେଖନ୍ତୁ, ଆମର ଏଇଠି ସୋରିଷ ଫୁଟିଗଲାଣି। ସେଥିରେ ଆମେ ଭିଜେଇ ରଖିଥିବା ପିଆଜକୁ ଆଡ଼୍ କରିବା। ଟିକେ କେୟାରଫୁଲ୍ ଆଡ଼୍ କରିବେ, ନହେଲେ ତା ଛିଟିକା ମାରିବାର ସମ୍ଭାବନା ଥାଏ। ଆପଣ ଚାହିଁଲେ ତାକୁ ଟିକେ ସମୟ ପୂର୍ବରୁ ଛାଣି ଦେଇ ରଖିପାରିବେ। ଭଲ ଭାବେ ଘାଣ୍ଟି ଦେବା। କାଟି ରଖିଥିବା ଭେଣ୍ଡିକୁ ସେଥିରେ ଆଡ଼୍ କରିବା। ମୁଁ ଏଇଠି ଭେଣ୍ଡିକୁ କ୍ରସ୍ ଭାବେ କାଟି ନେଇଛି। ଆପଣ ଚାହେଁ ଭେଣ୍ଡିକୁ ଛୋଟ ଛୋଟ ଭାବେ କାଟି ନେବେ। ଏଇଟା ଭଲ ଭାବେ ଆମେ ଘାଣ୍ଟି ଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ମୁଁ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଟିକେ କଲରଫୁଲ୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ବି ନେଇପାରିବେ। ଭଲ ଭାବେ ମିକ୍ସ କରିନେବା। ଆପଣ କନଫ୍ୟୁଜ୍ ଥିବେ ଯେ ପିଆଜକୁ ଭିଜେଇ ରଖିବାର କାରଣ କ'ଣ। ପିଆଜ ନ ଭାଙ୍ଗିବା ପାଇଁ ମୁଁ ଏପରି 10 ମିନିଟ୍ ପାଇଁ ପିଆଜକୁ ଭିଜେଇ ରଖିଥିଲି। ତାକୁ ଆମେ ଭଲ ଭାବେ ଘାଣ୍ଟି ଟିକେ ଘୋଡ଼ାଇ ନେବା। ପୁଣି ଟିକେ ଚେକ୍ କରିନେବା ଯେ ଆମର ଭେଣ୍ଡି ସିଝିଲାଣି କି ନାହିଁ। ଆମେ ଘାଣ୍ଟି ଦେବା, ନହେଲେ ତଳ ପଟକୁ ଟିକେ ପୋଡ଼ିଯିବାର ସମ୍ଭାବନା ଥାଏ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ସିଝିବା ପାଇଁ ଆମେ ପୁଣି ଘୋଡ଼ାଇ ଦେବା। ଚେକ୍ କରିନେବା ଆମର ଟମାଟୋ ଭେଣ୍ଡି ସିଝିଲାଣି କି ନାହିଁ। ଆମର ଏଇଠି ଟମାଟୋ ଭେଣ୍ଡି ଭଜା ପ୍ରସ୍ତୁତ ହୋଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି, କଲରଫୁଲ୍ ବି ଲାଗୁଛି। ତାକୁ ଆମେ କରେଇର ମଝିକି ଏପରି ସେପ୍ ଦେଇଦେବା, ମଝିକି ଆଣିବା ହାରି। ଆମେ ନେଇଥିବା ବେସନକୁ ସେଥିରେ କିଛି ପାଣି ଓ ଟିକେ ଲୁଣ ଦେଇ ଆମେ ଏକ ମିଶ୍ରଣ ପ୍ରସ୍ତୁତ କରିବା। ମୁଁ ଏଇଠି ଇଣ୍ଡକ୍ସନକୁ ବନ୍ଦ କରିନେଇଛି। ଦେଖନ୍ତୁ, ଏଇଠି କିଛି ବି ଗୁଳା ଯେମିତି ରହିବନି, ଭଲ ଭାବେ ତାକୁ ଫେଣ୍ଟି ଦେବେ କି ପାଣିଆ ବି କରିବେ ନାହିଁ। ଟିକେ ମୋଟା ରହିବ ଆମର ପେଷ୍ଟ। ଆମେ ଭଜାର ଚାରିପଟେ ଏଇଭଳି ଭାବେ ଦେବା ଓ ତାକୁ ସିଝିବା ପାଇଁ ଘୋଡ଼ାଇ ଦେବା। ମୁଁ ଇଣ୍ଡକ୍ସନ୍ ଏଇଠି ବନ୍ଦ କରିଦେଇଥିଲି, ତାକୁ ଅନ୍ କରିନେଇଛି। ଦେଖନ୍ତୁ, ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ବେସନ ଦେଇଥିବା ସିଝିଗଲାଣି। ନେଇଥିବା ଗରମ ମସଲାକୁ ଏଇଠି ଆମେ ଆଡ଼୍ କରିନେବା। ଚେକ୍ କରିନେବା ଆମର ସିଝିଲାଣି କି ନାହିଁ ବେସନ। ଆପଣ ଚାହିଁଲେ କରେଇରେ ଟିକେ ତେଲ ଆଡ଼୍ କରିପାରିବେ ବେସନକୁ ଛାଡ଼ିବା ପାଇଁ। ଏଇଭଳି ଭାବେ ଟିକି ଟିକି କରିନେବେ। ତାକୁ ଭଲ ଭାବେ ମିଶାଇ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ, ଏଇଟା ଆମର ଭେଣ୍ଡି ଭଜା ପ୍ରସ୍ତୁତ ହୋଇସାରିଛି।
ବେସନ ଗୁଡ଼ିକ ଆମର ଦେଖିବା ପାଇଁ ପୁରା ପନିର ଭଳି ଦେଖାଯାଉଛି। ଏଇଟା ଆମର ଭେଣ୍ଡି ପନିର ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣ ବିନା ପନିରରେ ପନିରର ସ୍ୱାଦ ନେଇପାରିବେ।